ଜଣେ ନାବାଳିକାଙ୍କୁ 60 ବର୍ଷର ବୃଦ୍ଧଙ୍କ ଅସଦାଚରଣ ଅଭିଯୋଗ। ଏଭଳି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧାମରା ଅଞ୍ଚଳରେ। ଏନେଇ ଧାମରା ଥାନାରେ ଗତ 2 ମାସ ପୂର୍ବରୁ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ସମ୍ପୃକ୍ତ ବ୍ୟକ୍ତିଙ୍କ ଭୟରେ ଆଜି ସ୍ୱାମୀ ପରିତ୍ୟକ୍ତା ମହିଳା ଜଣକ ନ୍ୟାୟ ପାଇବା ପାଇଁ ନାବାଳିକା କନ୍ୟାକୁ ଧରି ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ପହଞ୍ଚି ଏସ୍ପିଙ୍କଠାରେ ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁଯାୟୀ, ଧାମରା ଅଞ୍ଚଳର ସୁବାସ ହାଜିରା ନାମକ ଜଣେ 60 ବର୍ଷର ବୃଦ୍ଧ ବ୍ୟକ୍ତି ନାବାଳିକା ଝିଅଟି ଟ୍ୟୁସନ ଯିବାବେଳେ ଦୁଇଥର ଅଶ୍ଳୀଳ ଇଙ୍ଗିତ କରିବା ସହ ଅସଦାଚରଣ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଯୋଗୁଁ ବାରମ୍ବାର ଜୀବନରୁ ମାରିଦେଉଥିବା ଧମକ ମଧ୍ୟ ଦେଇଥିଲେ ବୃଦ୍ଧ ଜଣକ। ତେବେ ସ୍ଥାନୀୟ ପୋଲିସ ତାଙ୍କୁ ଏଯାବତ୍ ଗିରଫ କରୁନଥିବା ବେଳେ ବାଧ୍ୟ ହୋଇ ମୁଁ ମୋ ଝିଅକୁ ଧରି ଜୀବନ ଭୟରେ ଏସ୍ପିଙ୍କଠାରେ ଦ୍ୱାରସ୍ଥ ହୋଇଛି, ମୋତେ ନ୍ୟାୟ ଦରକାର ବୋଲି କହିଛନ୍ତି ଝିଅର ମା।
ଶକୁନ୍ତଳା ପାତ୍ର।
ଆଚ୍ଛା, କ'ଣ ପାଇଁ ଏସ୍ପି ଅଫିସ ଆସିଛନ୍ତି?
ଆଜ୍ଞା, ମୋ ଝିଅ ସାଙ୍ଗେ ଖରାପ ବ୍ୟବହାର କରିବାରୁ ମୁଁ ଏସ୍ପି ଅଫିସ ଆସିଛି।
ଆଚ୍ଛା, କିଏ ଖରାପ ବ୍ୟବହାର କରୁଛି?
ସୁଭାଷ ହାଜରା ଖରାପ ବ୍ୟବହାର କରିଛନ୍ତି। ଥାନାରେ ଦେଲି, ଥାନା ବାଲା ବି ବୁଝିଲାନି। ଆଜି 2 ମାସ ଗଡ଼ି ଗଡ଼ି ମୋର ହେଲାଣି। ଆଉ ସେଇ ଲାଗି ମୁଁ ଏସ୍ପି ଅଫିସକୁ ଆସିଛି। ଏଠି ତ ଗୋଟେ ଛାଡ଼ୁନି ଟୋଟାଲି, ଏଠି ଛାଡ଼ୁନି। ନ ଛାଡ଼ୁ, ମୁଁ ଏଇଠି ବସିକି ରହିବି।
ଆଚ୍ଛା, ଏ ବିଷୟରେ ଥାନାରେ ଜଣେଇଥିଲେ?
ଆଜ୍ଞା, ଥାନାରେ ଜଣେଇଥିଲି, ଥାନା ବାଲା କେହି ବୁଝିଲାନି। ନ ବୁଝିବାରୁ ତ ମୁଁ ଆସିଛି ଏସ୍ପି ପାଖକୁ ନା। ଏମାନେ ବି ମୋତେ ଛାଡ଼ୁନି, କହିଲେ ଭିତରକୁ ଯାଇ ହେବନି, କାହାରିକି ଏଲାଉ ନାହିଁ।
ଚାହୁଁଛନ୍ତି?
ମୁଁ ଚାହୁଁଛି ମୁଁ ମୋ ପିଲା, ଛୋଟିଆ ପିଲା ନାବାଳକ ଯେ ଏମିତି ଦୁଷ୍କର୍ମ କରିଛି, ମୋର ନ୍ୟାୟ ଦରକାର। ସୁଭାଷ ହାଜରା ଆଜ୍ଞା। ଆଉ ମୁଁ ଯେମିତି ଥାନା ଥାରେ ଯେମିତି ହେଲି, ମୋତେ କହିଲା କାଟିଦେବି, ହାଣିଦେବି, ତୋ ଘରରେ ନିଆଁ ଲଗେଇଦେବି, ଆଉ ତୋତେ ମର୍ଡର କରିଦେବି, ଏମିତି ଆଜ୍ଞା ମୋତେ ଧମକେଇଛନ୍ତି। ଆଜ୍ଞା, ମୋର ତ ସ୍ୱାମୀ ନାହିଁ, 10 ବର୍ଷ ହେଲା ତ ମୋତେ ଛାଡ଼ିଦେଇକି ଆଜ୍ଞା ପଳେଇଛି। ଆଉ ମୁଁ କ'ଣ କରିବି? ମୁଁ ଖଟିକି ଖାଉଛି, ମୋ ପିଲା ଦୁଇଟା ନେଇକି ମୁଁ ଖଟିକି ଖାଉଛି। ସେ ସବୁବେଳେ ଧମକଉଛନ୍ତି, କହୁଛି ନା ଆଉ ତୁ ଥାନାରେ ଯଦି ଜଣେଇବୁ ତାହେଲେ ତୋତେ ମୁଁ ମାରିଦେବି, କାଟିଦେବି, ତୋ ଘରକୁ ମୁଁ ନିଆଁ ଲଗେଇଦେବି, ତୋତେ ମର୍ଡର କରିଦେବି, ଏମିତି ଆଜ୍ଞା ସବୁବେଳେ ଆମକୁ ଡରୁଛନ୍ତି।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।